କାଢୁନ, ଫାଡ଼ିବ କିଛି।
ଆମର ଝୁମା କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଏଠି ଗଳେଇକି ରେଡ଼ି କରିଦେଇଛି ମ୍ୟାରିନେଟ୍ କରିବା ପାଇଁ କର୍ଣ୍ଣଫ୍ଲାୱାର ଯେଉଁ ତାର ପେଷ୍ଟ। ଆଉ ଏଇଠି ରହିଲା ଖମ୍ବ ଆଳୁ। ଆମେ ଆଜି ଗୁଡ଼ାରେ କରିବା। ଆମେ ଏମିତି ଜଷ୍ଟ ତେଲ ଗରମ ହେଲେ ବୁଡ଼େଇକି ଛାଡ଼ିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ
ପରା ଦିନେ ଇଏ କହୁଥିଲ।
ଏ କାହିଁ ତେଲ?
ପାଣି ଥିଲା, ମୁଁ ଜାଣିପାରିଲିନି, ଢାଳିଦେଲି ତେଲଟା।
କିସ କହୁଥିଲେ? କିସଟା କହୁଥିଲେ?
ପାଣି ଥିଲା, ଜାଣିପାରିଲିନି, ତେଲଟା ଢାଳିଦେଲି।
ନା, ହଁ।
ମତେ ପରା ଦିନେ ତୁମେ ଇଏ କହୁଥିଲ।
କିସ?
ଏଇଠି ତ ମସରୁମ୍।
ହଁ, ମସରୁମ୍ ଷ୍ଟିକ୍ କରିବା, କରିବା, କରିବା। ଏଇଟା ପୁରା ନିଜର।
ଆଉ ଟିକେ ତେଲ ଦିଅ, ଛାଡ଼।
ତେଲ ଦିଅ, ବହୁତ କମ୍ ତେଲ ଅଛି।
ନା, ତେଲଟା କମ ମୁଁ ଦେଇଥିଲି ତ, ସେଟା ପାଣି ଥିଲା ନା ସେଇଟା।
ପାଣି ଦେଲା, ତେଲ ଦେଲା, ବହୁତ ଗରମ ଦେଖାଗଲା ଯେ।
ତେଲ ଗରମ ଅଛି କଢ଼ା ଆଉ।
ଫାଷ୍ଟ ଟ୍ରାଏ କରିବା। ହେଇଥିବ ଗରମ ନାଇଁ?
ହୁଁ।
ହଁ।
ହେଇଥିବ ହେଇଛି।
ଏଇଟା ଆକ୍ଚୁଆଲି ଯଦି ଉପରେ ରହିବ ଭଲ ହବ।
ଛଣା ମୁଁ ଟିକେ ସାନ କରି ଆଣିବି।
ଦୋକାନରେ ସାନକା ଅଛି, ଆଉ ମନେ ପଡ଼େ ନା। ଦେଖିବା, ଛାଡ଼େ। ଫାଷ୍ଟ ଏ ଦେଖନ୍ତୁ, ଏଇଟା ଖମ୍ବଟା ବୁଡ଼େଇଲେ ବର୍ତ୍ତମାନ ଛାଡ଼ିବା, ଦେଖିବା କିସ ହେଉଛି। ତେଲ ତାତିନି ରେ, ତାତିନି, ତାତିନି, ତାତିନି। ଖୁସୁଟା ସାଙ୍ଗେ ଆଣିଥାଉ ନା ଖୁସୁନଟା। ଭେରି ଗୁଡ୍, ନ ଖାଇବାରୁ କରିଛ। ମାଣ୍ଡିଆ ଟିକେ ଆଜି ହେଇଥିଲା, ଏମିତି ଦେଖାଯାଉଛି ମାଣ୍ଡିଆ। ହସ ଲାଗେ। ଏଇ ଗୋଟେ କାମ କର, କ୍ଷୀରଟା ପଡ଼ି ପଡ଼ା ଯିବ, ଏଠି ଉଠେଇ ଦଉନ କ୍ଷୀରଟାକୁ ଯାକୁ। ସେଇଟା କର, ମାନେ ଟାଙ୍ଗି ଦିଅ ସେଇଟା କ୍ଷୀରଟାକୁ। ଶୁଣୁଛ ନା, କ୍ଷୀରଟା ଉଠେଇ ଦିଅ। କେମିତି ହେଉଛି? I think ଭଲ ହିଁ ହେବ, ନାଇଁ କି? ହଁ, ତ ଏବେ ଆମେ ଚାଲିଛି ଖମ୍ବ ଆଳୁ ଚିପ୍ସ, ଖମ୍ବ ଆଳୁ ଚିପ୍ସ, ଖମ୍ବ ଆଳୁ ଚିପ୍ସ।
ଭଲ ନହେଲେ କରୁଛି। ଏତେ ପତଳା ପତଳା।
ସେଟା ଟିକେ ପତଳା ହେଇଗଲା, ଠିକ୍ ହେଲାନି। ଆଉ ଛୋଟ ଦେଉଛି, ବହୁତ ଇଏ ହେଉଛି, ଟିକେ ପାଣି ହେଇଗଲା ବୋଧେ, ନାଇଁ କି?
ନା, ବୁହେ ସେମିତି ବୁହେ।
ଇଏ ବହୁତ ହବ।
ଫାଷ୍ଟ ପରା ଛଡ଼ା ହେଇଥିଲା, ସେଟା ତ ହେଇଯିବ ପୁରା।
ଏଠି ଲୁଣ ଦେଇଥିଲେ କି ତାହେଲେ?
ନା।
ଦେଇଥିଲେ ଟିକେ ଭଲ ହେଇଥିଲା ବୋଧେ, ଭଲ ହେଇଥାନ୍ତା ବୋଧେ। ସେ ଲମ୍ବାଟା ଛାଡ଼ିଥିଲି ଫାଷ୍ଟ।
ଏଇଟା ନା?
ହଁ, ସେଇଟା ବୋଧେ ଏତେ କାଟିଦେଲେ ହେଇଥିବ କି?
ହେଇଯିବନି। ମୁଁ ତେଲଟା ଛାଡ଼ିକିରି ଖାଇଦେଉଛି ଆଣିକିରି।
ହଁ ଯେ, ହେଲେ ବି ବୋଧେ ହେଇଯାଇଥିବ। ରଖିବା ପାଇଁ ଜାଗା ଆଣିଛ?
କାଢ଼ି ତ ସାରେ ରଖିଦେବା।
ଏଟା ଫଟାଫଟ ଛାଡ଼ିବି ନାଇଁ କି?
ପାଖକୁ ନେଇକି ଛାଡ଼ିବ, ବେଶୀ ବୁଝିବନି। ହେଇଯିବ ବା, ପତଳା ଅଛି ଏତେ।
ହୁଁ, ହେଇଯିବ, କାଢ଼। ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରାହେଉଛି ଆଜି। ତୁମକୁ କେମିତି ଲାଗୁଛି? ଭଲ ଲାଗିବ ବୋଲି ଜଣା ପଡ଼ୁଛି?
ଖାଇବା ଜିନିଷ ଖାଇଦେବା କଥା, ଭଲ ଖରାପ କିସ ଅଛି।
କାଢୁଛି। ହେଁ, ଆସ୍ତେ। ଗୋଟେ ଇଏ କରିକି ଦେଖ ନା କେମିତି ଲାଗୁଛି। ଏଇଠି ବହୁତ ଇଏ ହେଉଛି, ମାନେ ପିସ୍ ସେଟା କାହିଁ ରଖୁଛ କି?
ପଡୁଛି ବାରମ୍ବାର।
ଦରକାର ନାହିଁ। ଏଇ ଇଏ ଉପରେ ଗ୍ୟାସ୍ ଚୁଲା ଉପରେ।
କେମିତି ହେଇଛି?
ଦେଖି କାଢ଼ କରିଛି କି ଖାନା।
କାଢୁନ, ଫାଡ଼ିବ କିଛି।
କେନ୍ ହେଉଛି?
ହୁଁ, ଆଉ ଟିକେ ଲୁଣ ନାଗିଥା।
ସେଇଟା କହୁଥିଲି ମୁଁ ତୁମକୁ କହୁଥିଲି ପରା, ଲୁଣ ଟିକେ ଗୋଳା ବୋଲି କହୁଥିଲି ନା ଗାଲଟାରେ, ଆଉ ତମେ ତ ଶୁଣିଲନି। ଆଉ ନାଡ଼ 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 ଦେଇ ଦେଇଛି କିଛି। ଏମିତିକା ଆଜି ଚାଲିଛି ପ୍ରୋଗ୍ରାମ୍, ମାନେ ଏଟା ହେଉଛି ଖମ୍ବ ଆଳୁ ଚିପ୍ସ ଫ୍ରାଏ ଚାଲିଛି, ଆଉ ଟିକେ ପରେ ପଟାଟୋ ଫ୍ରାଏ ହେବ। ଛୁଆର ୱିଶ୍ ଥିଲା ଆଜି ଯେ ଚିପ୍ସ ବନାଅ।
ସେ ପଟାଟୋ ଚିପ୍ସ ଖାଇଥାନ୍ତା।
ହଁ।
ସେ ପଟାଟୋ ଚିପ୍ସ ଖାଇଥାନ୍ତା।
ଛୁଆ ନା? ହଁ, ଏଇଟା ଖାଇଦେବ। ମାନେ ଏଥିରେ ମୁଁ କ'ଣ କ'ଣ ପକେଇଛି ଏଇ ପେଷ୍ଟରେ? କର୍ଣ୍ଣଫ୍ଲାୱାର ରହିଲା, ଅଦା କହୁଛି, ସରି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ କଲର୍ ପାଉଡ଼ର, ଆଉ ସେମାନେ ଟିକେ ଭଲ ଦେଖାଯିବ ବୋଲି ସେଟା ବି ହେଇଛି।
ଓକେ, ଡନ୍। ତ ଇଏ ସରିଗଲା ଖମ୍ବ ଆଳୁ ଫ୍ରାଏ। ବର୍ତ୍ତମାନ ଚାଲିବ ଯେଉଁ ଗୋଲାଳୁ ପଟାଟୋସ୍। ତ ଅଲରେଡ଼ି ମୁଁ ଛାଣି ଦେଇଛି କରେଇରେ, ଟିକେ ପଲଟେଇ ପୁଲଟା ଦେବା। ସବୁ ତ ବେଶୀ ମେସିନ୍ରେ ଲାଗିଯାଉଛି ନା, ଯେଉଁଠି ବି ସାଙ୍ଗେ ସାଙ୍ଗେ। ଡାଲି।
ପଡ଼ିବ ରହ।
ଦେଖିବା, ଖମ୍ବାଳୁ ତ ଭଲ ଲାଗିଲା, ଆଉ ଏଇ ଜିନିଷଟା କେମିତି ଲାଗୁଛି ଦେଖିବା। ଆଉ କିଆଡ଼ି ତାଙ୍କର କାଲାଜାମ ଖାଇଦେଲୁ। ଆଜି ତାଙ୍କର ଶିବ ଜନ୍ମଦିନ ଥିଲା, ତ ସେଥିପାଇଁ ଇଟିଲି, ମଟର ଝୋଳ, ପୁରୀ, କ୍ଷୀରି ଆସିଛି। ପାଏସ ନା କ୍ଷୀରିଟା? କ୍ଷୀରିଟା ବଢ଼ିଆ ଲାଗୁଛି। କ୍ଷୀରିଟା ଭଲ ଦେଖାଯାଉଛି ତ।
ବଢ଼ିଆ ଲାଗୁଛି।
ଖାଇଥିଲ? ଭଲ ଲାଗୁଛି। ଆରେ ମୋର ପୁଡ଼ିଯିବ, ମାନେ ଗୋଟେ କମାଇ ହେଇନି ଏଇଟା। କିଏ ମୋତେ ଫୋନ୍ କଲରେ? ଦେଖ ନା, କିଏ ଫୋନ୍ କରୁଛି? କିଏଟା ଫୋନ୍ କରୁଛି ଦେଖ ନା। ନାଲିଆ।
ଆମର ଡାଲି।
କାଟିଦିଅ, କାଟିଦିଅ। କିସ କଲୁ ଛୁଆ? ଛାଁ ଛାଁ ଉଡ଼ିଛି, ପାଲଟା କାଢ଼େ। ତୋ ଛୁଆ ରେଡ଼ି ହେଇଗଲା ଲେଜ୍। କିରେ, ତୋର ଲେଜ୍ ରେଡ଼ି ହେଇଗଲା। ଖାଲି ଖାଲି ଦେଇକି ସସ୍ ସାଙ୍ଗରେ ଟିକେ ଖାଇବାର ଅଛି, ବୁଝିପାରୁଛ ନା? ହେଲା କି ସାଙ୍ଗରେ ଟିକେ ସସ୍ ଦେଇ ଖାଇବାର ଅଛି, ସସ୍ ସାଙ୍ଗରେ।
ବିଟ ଲୁଣ ଗୋଳେଇ ଦବ ଝଣଝଣ କରି।
ଝଣ କରି।
ହଁ।
କାଢ଼ ନା।
ତାପରେ ଟିକେ ସସ୍।
କାଢ଼ କାଢ଼, ମୋ ହାତଟା ଖରାପ ଅଛି।
ଦେଇ ସସ୍ରେ ବୁଡ଼େଇ ବୁଡ଼େଇକି ଖାଇବ।
ଏବେ ବାହାରିବ ଆଳୁ ଫ୍ରାଏ। ଏଟା ସରିଯାଇଛି। ଏଟା କିସଟା ଆମର ଭୁଲି ଯାଉଛି ତରକାରୀ।
ଖମାଳୁ।
ଖମ୍ବାଳୁଟା କାଢ଼ କାଢ଼, ହେଇଯାଇଛି।
ଏଟା ସେ ଯୋଉ ଅରେଞ୍ଜ କଲର ର ଗୋଟେ।
ତାକୁ ରଖିବ କି ଏଠି? ଅଲଗା ଜାଗା ଗୋଟେ ଆଣ। ଏଇ ବେଲାଟା ଏଇଠି ରଖ, ଏଇଠି।
ଅରେଞ୍ଜ କଲର ଗୋଟେ ଚିପ୍ସ ଆସେନି କି?
ହୁଁ।
ଏଟା ହଉଛି ସେଇଟା।
ହଁ, ବୁଝିପାରୁଛି, ରଖ ସେଠି।
ତେଲଟା ଟିକେ ନିଗିଡ଼ି ସାରୁ।
ନିଗିଡ଼ିବ ନା। ଏ ପାଖରୁ ଜିନିଷ ସବୁ ହଟାଅ, ଏତେ ରଖନି, ଗ୍ୟାଦରିଂ କରନି। ଆଳୁଟା କିଛି ଏମିତିକା ଛାଡ଼ିବେ। ମିକ୍ସଚରଟା ଗୋଳେଇବ ନା, ମାନେ ଯେଉଁ ସଲ୍ୟୁସନଟା ଏଇ। ଖାନ୍ଦିଆ କେମିତି ଲାଗୁଛି? ସେତିକି ଢାଲ, ସେତିକି ଢାଲ। ହୁଁ, ଦେଖିଆ ଆରମ୍ଭ କଲୁ। ବାପା, କେମିତି ଲାଗୁଛି? ବହୁତ ବଢ଼ିଆ। ଖା। ସରିଲା ତୁମର? ସରିଲା?
ଛାଡ଼ ଛାଡ଼, ହେଇଯିବ।
ଭଲ ଲାଗୁଛି ନା?
Spring potato.
ନା, ଏଇଟା ସ୍ପ୍ରିଙ୍ଗ ପଟାଟୋ, ଜଷ୍ଟ ଲେଜ୍।
ସ୍ପ୍ରିଙ୍ଗ ପଟାଟୋ ଯେମିତି, ସେଭଳିଆ ଟେଷ୍ଟଟା ଟିକେ ଆସିଛି ଆଉ।
ଲାଗୁଛି ନା? ହଉ। ତ ଏଇଟା ଆସିଥିଲା ଆମର ଉତ୍ତମ ଭାଇ ଘରୁ, ତାଙ୍କ ଛୁଆ ଜନ୍ମଦିନ ପାଇଁ। ଆମର ଏଇଟା ବହୁତ ତେଲ ଟାଣିଲା କିଛି ପାଇଁ ଚିପ୍ସ, ଆଳୁ ଚିପ୍ସ, ତଥାପି ଖାଇଦେଉଛି। ଆଉ ତରକାରୀ ସାଙ୍ଗେ ବୁଡ଼େଇ ଖାଇଦେଉଛି। ଆଲୁ କା ଚିପ୍ସ ଝୁଆଁ ସେପଟେ, ଆଲୁ କା ଚିପ୍ସ ଜମକାନା, ପୁରା ଲଗନ ଲଗନ ଜମକାନା ଆଲୁ କା ଚିପ୍ସ। କି
କିଛି ନାହିଁ।
କିଛି ତ ହେଲା, ଧୀରେ ଧୀରେ ରହିଲ ଯେ।
ଖାଉଛି ଆଉ କିସ କଥା।
ଓ, ଖାଇଲା ବେଳେ କଥା ହୁଅନ୍ତିନି ନାଇଁ? ପୁରା ଓକେ, ପରଫେକ୍ଟ ପରଫେକ୍ଟ ପରଫେକ୍ଟ।